ମୋ ବସକୁ ପଛରୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। କଟକ ପ୍ରତାପନଗରୀଠାରେ ଜାତୀୟ ରାଜପଥରେ ହୋଇଛି ଏହି ଦୁର୍ଘଟଣା। ଆହତଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ଫେରାର ହୋଇଛି ଟ୍ରକ ଡ୍ରାଇଭର। ବସ୍ରେ ଚାପି ହୋଇଥିବା ଯାତ୍ରୀଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ। ଏ ଦୃଶ୍ୟ ଦର୍ଶାଉଛି କେତେ ଭୟଙ୍କର ହୋଇଛି ଦୁର୍ଘଟଣା। ବସ୍ର ପଛପଟ ଓ ଟ୍ରକ୍ର ସାମ୍ନାପଟ ଚୁରମାର ହୋଇଯାଇଛି। କଟକ ପ୍ରତିନିଧି ପ୍ରଭାତ ବିଷୋୟୀ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ପ୍ରଭାତ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଦୁର୍ଘଟଣାରେ ଆହତ ଗୁରୁତରଙ୍କ ଅବସ୍ଥା କେମିତି ରହିଛି ଏବଂ ଦୁର୍ଘଟଣାସ୍ଥଳର ସ୍ଥିତି ମଧ୍ୟ ଜାଣିବାକୁ ଚାହିଁବୁ, କେମିତି ଏତେ ବଡ଼ ଦୁର୍ଘଟଣା ଘଟିଲା?
ଦେଖନ୍ତୁ ପୂଜା, ପ୍ରଥମେ ମୁଁ ଆପଣଙ୍କ ଆହତମାନଙ୍କ କଥା କହିବି। ସେମାନଙ୍କୁ କଟକ ଏସ୍ସିବିର କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ମୋଟ 16 ଜଣଙ୍କୁ ଏସ୍ସିବି କାଜୁଆଲିଟି ଟ୍ରମା କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 4 ଜଣ ମାଇନର ରହିଛନ୍ତି ଏବଂ ପାଖାପାଖି 7 ଜଣ ମହିଳା ରହିଛନ୍ତି। ଏବଂ ଯେଉଁମାନଙ୍କ ଅବସ୍ଥା ରହିଛି ସେମାନଙ୍କର ଭିତରୁ ପାଖାପାଖି 3ରୁ 4 ଜଣଙ୍କ ଅବସ୍ଥା ଅତି ଗୁରୁତର ରହିଛି ଏବଂ ସେ ତାଙ୍କ ମଧ୍ୟରେ ବସ୍ର ଡ୍ରାଇଭର ମଧ୍ୟ ଅଛନ୍ତି। ଏବଂ ଆପଣ ଯାହା କହୁଥିଲେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା କଥା, ମୋ ବସ୍ଟି ଯେତେବେଳେ କଟକ ଆସୁଥିଲା ଏବଂ ସ୍ଥାନୀୟ କିଛି ଜାଗା ଯେଉଁ ରହିଛି ଆମର ଯଦି କହିବା ପ୍ରତାପନଗରୀ ପାଖରେ ମୋ ବସ୍ଟି କିଛି ଯାତ୍ରୀଙ୍କୁ ଓହ୍ଲାଇବା ପାଇଁ ହଠାତ୍ ରହିଲା ବେଳେ ଟ୍ରକ୍ଟି ପଛଆଡ଼ୁ ଆସିଥିଲା ଏବଂ ବହୁତ ସ୍ପିଡ୍ରେ ଥିଲା, ଦ୍ରୁତ ଗତିରେ ଥିଲା। ଟ୍ରକ୍ଟି ପଛଆଡ଼ୁ ବସ୍କୁ ଧକ୍କା ଦେଇଥିଲା ଏବଂ ଯାତ୍ରୀମାନେ ସେ ହଠାତ୍ କିଛି ଜାଣିପାରିନଥିଲେ। ଏବଂ ସେହି ସମୟରେ ବସ୍ର ଯେଉଁ ପଛପଟ ରହିଛି, ପଛପଟ ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି ଦେଖିବେ ପଛପଟଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ବସ୍ଟି ଏବଂ କିଛି ଯାତ୍ରୀ ମଧ୍ୟ ତା ଭିତରେ ଫସି ହେଇକି ରହିଥିଲେ ଏବଂ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ଏବଂ କିଛି ସମୟ ପରେ ଯାଇ ସେମାନେ ସମସ୍ତେ ଉଦ୍ଧାର ହେଇଥିଲେ। କାରଣ କିଛି ସମୟ ଧରି ଗୋଟେ ପ୍ରକାର ଆମେ ଯଦି କହିବା ତାହେଲେ ବସ୍ ଭିତରେ ଲୋକମାନେ ଫସି ରହିଥିଲେ ଏବଂ ସେମାନଙ୍କର ବର୍ତ୍ତମାନ କଟକ ଏସ୍ସିବି ମେଡିକାଲ ଟ୍ରମା କାଜୁଆଲିଟିରେ ଚିକିତ୍ସା ଚାଲିଛି। ଆମ ସହିତ ସ୍ଥାନୀୟ କର୍ପୋରେଟର ଅଛନ୍ତି ଯିଏକି ସେହି ସମୟରେ ଉପସ୍ଥିତ ଥିଲେ ଏବଂ ଲୋକମାନଙ୍କୁ ସେ ଜାଗାରୁ ଉଦ୍ଧାର କରିବାରେ ସାହାଯ୍ୟ କରିଥିଲେ। ମେଡିକାଲରେ ମଧ୍ୟ ଆସି ପହଞ୍ଚିଛନ୍ତି। ଆପଣଙ୍କଠୁ ପଚାରିବାକୁ ଚାହିଁକି, ଆମେ ଦେଖୁଛୁ ଆପଣଙ୍କ ଶରୀର ଯେଉଁଭଳି ଅବସ୍ଥା ହେଇଛି, ପ୍ରକୃତରେ କେମିତି ଦୃଶ୍ୟ ଥିଲା ସେ?
ଆକ୍ଚୁଆଲି ସେଇ ଜାଗାରେ ଗୋଟେ ବସ୍ଟା ଆସିକି ଆମର ପ୍ରତ୍ୟେକ ଜାଗାରେ ସେ ଷ୍ଟପେଜ ନହେଲେ ବି ସେଇ ଜାଗାରେ ଷ୍ଟପ୍ଟା କରାଯାଏ। ଯଦି ଓଭରବ୍ରିଜଟା ଉଠି ଯାଇଛି, ସେ ଷ୍ଟପ୍ ଜଷ୍ଟ କଲା ବେଳକୁ ଏ ପଛରେ ଆନ୍ଧ୍ରା ଟ୍ରକଟା ବାଡ଼େଇଛି, ତା ପଛରେ ହାଇୱା ଦୁଇଟା ଖଣ୍ଡ ଥିଲା। ତେଣୁ ହାଇୱା କ୍ରସ୍ କରି ଗଲା ଭାରି, କିନ୍ତୁ ଇଏ ବାଡ଼େଇ ଦେଇଛି ପୁରା ପାଖାପାଖି 10 ଫୁଟ ଖଣ୍ଡେ ବସ୍ ଭିତରୁ ପଶିଯାଇଛି। ସମସ୍ତେ ପ୍ରାୟ ଚାପି ହେଇକି ରହିଥିଲା। ଆମ ଲୋକାଲ ଲୋକ, ନୂଆଗଡ଼ ନଗରୀ ପାଖାପାଖି ଲୋକ ସମସ୍ତେ ପହଞ୍ଚିକି, ବାଣପୁର ଲୋକ ସେ ପହଞ୍ଚିକିନା ତତ୍କାଳୀନ ଶାବଳ ଫାବଳରେ ତାଡ଼ି ତୁଡ଼ିକି ବାହାର କଲେ। ତାପରେ କିଛି ଲୋକଙ୍କୁ ମଧ୍ୟ କାର୍ ଫାର୍ରେ ବିଦା କରିଦେଲେ। ଆଗେ ଲୋକ ନେଇ ପଳେଇ ଆସିଲେ କାର୍ ଫାର୍ ଟେମ୍ପୁ ଫେମ୍ପୁରେ। ଆମ୍ବୁଲାନ୍ସ ଆସି ପହଞ୍ଚିକି ଆଉ କିଛି ଲୋକଙ୍କୁ ନେଇକି ଆସିଛି। ଗୋଟେ ମାନେ ସବୁଠୁ ବଡ଼ ଦୁଃଖଦାୟକ ଘଟଣା, ଷ୍ଟପେଜ ଜାଗାରେ ବସ୍ ବି ରହିବା ଦରକାର। ମନ ଇଚ୍ଛା ଯୋଉ ବସ୍ ଷ୍ଟପେଜଟା ବି ମୋ ବସ୍ର ଏଇଟା ଠିକ୍ ନୁହେଁ। ଆଉ ଲୋକ ତ ଆପଣ ଦେଖୁଥିବେ ଯୋଉ ସିରିୟସ୍ କଣ୍ଡିସନରେ ଅଛନ୍ତି, ବହୁତ ଦୁଃଖ ଲାଗୁଛି। ଆଉ ବିଶେଷ ମୁଁ କିଛି କହିପାରୁନି, କିନ୍ତୁ ଲୋକାଲ ଲୋକଙ୍କୁ ଧନ୍ୟବାଦ ଦେବି, ତତ୍କ୍ଷଣାତ ପହଞ୍ଚିକି ଯୋଉ ସାହାଯ୍ୟ ସହଯୋଗ କରିଛନ୍ତି, ବହୁତ ଧନ୍ୟବାଦ।
ଆମେ ଦେଖୁଛୁ ସେ ଭିଜୁଆଲରେ ଯେ ବସ୍ରେ କିଛି ଲୋକ ଚାପି ହେଇକି ଅଛନ୍ତି, ସେମାନଙ୍କୁ ଶାବଳ ସାହାଯ୍ୟରେ ଲୋକାଲ ଲୋକ ଉଦ୍ଧାର କରୁଛନ୍ତି। ଯେ ଆପଣ ତ ସେଇଠି ଥିଲେ, କେମିତି ସେ ଦୃଶ୍ୟ ଥିଲା, ଯୋଉ ମହିଳାମାନେ ମଧ୍ୟ କିଛି ଥିଲେ?
ଲୋକ ସବୁ ଚିଲଉଥିଲେ, ଚିତ୍କାର, ମାନେ ମୁଣ୍ଡ ଖଣ୍ଡେ କିଏ କାହାକୁ ଚାପି ହେଇଛି, କିଏ କୁଆଡ଼େ ହାତ ପଶି, କାହାର ଗୋଡ଼ ପଶିଯାଇଛି, କୋଉଠି ରଡ୍ ପଶିଯାଇଛି, ଏମିତି ହେଇଥିଲା। ମାନେ ବହୁତ ଦୁଃଖଦାୟକ ଘଟଣା। ଯୋଉ ଦିଟା ପେସେଣ୍ଟ ବର୍ତ୍ତମାନ ବି ଗଲେ, ସେ ଚାପି ହେଇକି ଥିଲେ, ଆମ ଲୋକାଲ ଲୋକ ତ ଶାବଳରେ ବାହାର କଲେ। ଆଉ କିଛି ଲେଡିସ୍ ମାନଙ୍କୁ ଆଗରୁ ଯୋଉ କାର୍ ଫାର୍ରେ ବସ୍ ଫସ୍ ନେଇ ପଳେଇଲେ, ଆମ ଲୋକାଲ ଲୋକ କିଛି ନେଇ ପଳେଇଲେ, ସେମାନଙ୍କ ଅବସ୍ଥା ବହୁତ ଶୋଚନୀୟ ଅବସ୍ଥା ବର୍ତ୍ତମାନ ସୁଦ୍ଧା। ସେ ବର୍ତ୍ତମାନ ଯାଇ
ଆମେ ଦେଖୁଛୁ ଡ୍ରାଇଭର ମଧ୍ୟ, ବସ୍ର ଡ୍ରାଇଭର ମଧ୍ୟ
ଡ୍ରାଇଭର ଦୁର୍ଘଟଣା କାରଣ କଣ, ସେ ଷ୍ଟପ୍ ମାରିବାକୁ ଗାଡ଼ିଟା ପିଟିଛି, ସେ ରନିଂ ଥିଲେ ବସ୍, ତାଙ୍କୁ ଚିହ୍ନ ଠେଲି ହେଇକି ପଡ଼ିଛନ୍ତି, ଚିଟକା ହେଇକି ସବୁ ମାଡ଼ ହେଇଯାଇଛନ୍ତି, ଷ୍ଟେରିଂରୁ ବାହାରିକି ସେ ପଡ଼ିଯାଇଛନ୍ତି। ଏଇସବୁ ସମସ୍ୟା।
ଛୋଟ ପିଲା ମଧ୍ୟ ସେଥିରେ ଅଛନ୍ତି, କିଛି ଛୋଟ।
ଛୋଟ ପିଲା ଅଛନ୍ତି, 7 ବର୍ଷ, 8 ବର୍ଷ, 9 ବର୍ଷ, ଏମିତି ଛୋଟ ଛୋଟ ପିଲା ଅଛନ୍ତି। ମୁଣ୍ଡ କାହାର ଏଠୁ ମେଲି ଯାଇଛି, କାହାର ଏଠୁ ମେଲି ଯାଇଛି, ଏମିତି ସବୁ।
ଆଚ୍ଛା, ଟ୍ରକ୍ କଥା କେଉଁ ଟ୍ରକ୍ ଡ୍ରାଇଭର?
ଟ୍ରକ୍ ସିଚୁଏସନ ବହୁତ ଖରାପ ଅଛି, ପୁରା ବାଡ଼େଇ ଦେଇଛି, ଡ୍ରାଇଭର ଫାଇଭର ସେ ତାଙ୍କର ପୁରା ଛିଟକି ପଡ଼ିଛନ୍ତି। ଲୋକାଲ ସେବା ଚାଲିଛି, ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, ଆପଣ ତାହା ଦେଖୁଛନ୍ତି। ଆଉ।
ଆପଣ ଶୁଣୁଥିଲେ ପୂଜା, ସ୍ଥାନୀୟ କର୍ପୋରେଟର ଯିଏ ରହିଛନ୍ତି, ଯେ ଜାଗାରେ ଉପସ୍ଥିତ ଥିଲେ ଏବଂ ବିଶେଷ କରିକି ଆମକୁ ପ୍ରତିକ୍ରିୟା ଦେଉଥିଲେ କେଉଁଭଳି ଭାବରେ ମର୍ମନ୍ତୁଦ ଦୁର୍ଘଟଣା ଥିଲା ସିଏ ଏବଂ ଯେଉଁ ଭଳି ଭାବରେ ଟ୍ରକ୍ଟି ଧକ୍କା ଦେଇଛି। ଆପଣ ଯଦି ଟ୍ରକ୍କୁ ଦେଖିବେ ଏବଂ ବସ୍କୁ ଦେଖିବେ ତାହେଲେ ଏଇଥିରୁ ସହଜରେ ଅନୁମାନ କରିହେବ ଯେ କେଉଁଭଳି ଭାବରେ ମର୍ମନ୍ତୁଦ ଦୁର୍ଘଟଣା ଥିଲା ଏବଂ ଟ୍ରକ୍ର ସ୍ପିଡ୍ ପାଖାପାଖି ଯାହା କୁହାଯାଉଛି 80ରୁ 100 କିଲୋମିଟର ବେଗରେ ଥିଲା ଏବଂ ବସ୍ଟି ଯେତେବେଳେ ପ୍ରତାପନଗରୀ ପାଖରେ ବସ୍।
ତା ଭିତରେ ବି ଆଶ୍ୱସ୍ତିକର ଖବର, 16 ଜଣ ତ ମୋଟ ଆହତ ହୋଇଛନ୍ତି, ଗୁରୁତର ବି ରହିଛନ୍ତି ଏବଂ କୋଉଠି ନା କୋଉଠି ସେମାନଙ୍କର ଉପଯୁକ୍ତ ଟ୍ରିଟମେଣ୍ଟ ଏସ୍ସିବିରେ କରାଯାଉ, ଏ ଆଶା ଆମେ ରଖିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।